ରାଜ୍ୟରେ ସର୍ବକାଳୀନ ରେକର୍ଡ 3343 ଜଣ ସୁସ୍ଥ ହୋଇଛନ୍ତି। ରାଜ୍ୟରେ କରୋନା ସୁସ୍ଥତାରେ ସର୍ବକାଳୀନ ରେକର୍ଡ ଏବଂ ଦିନକରେ ସୁସ୍ଥ ହୋଇଛନ୍ତି 3343 କରୋନା ଆକ୍ରାନ୍ତ। କରୋନାରୁ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା 62,813କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 732 ଜଣ କରୋନା ରୋଗୀ ସୁସ୍ଥ ହୋଇଛନ୍ତି। ସୁନ୍ଦରଗଡ଼ରୁ 261, ଭଦ୍ରକରୁ 245, ଗଞ୍ଜାମରୁ 238 ଜଣ ସୁସ୍ଥ ହୋଇଥିବା ବେଳେ ରାୟଗଡ଼ାରୁ 217, କଟକରୁ 181, ବାଲେଶ୍ୱରରୁ 155, ସମ୍ବଲପୁରରୁ 127, ପୁରୀରୁ 121, କୋରାପୁଟରୁ 119, ମୟୂରଭଞ୍ଜରୁ 112, ସୁବର୍ଣ୍ଣପୁରରୁ 103, ବୌଦ୍ଧରୁ 84, ବରଗଡ଼ରୁ 78, କନ୍ଧମାଳରୁ 68, ବଲାଙ୍ଗୀରରୁ 65, ନୟାଗଡ଼ରୁ 60 ଏବଂ କଳାହାଣ୍ଡିରୁ 56 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ କରୋନା ସୁସ୍ଥତାରେ ସର୍ବକାଳୀନ ରେକର୍ଡ। ଆଜି ଦିନକରେ ସୁସ୍ଥ ହେଲେ 3343 କରୋନା ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଅଛନ୍ତି, 732 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସୁନ୍ଦରଗଡ଼ରୁ 261, ଭଦ୍ରକରୁ 245 ଏବଂ ଗଞ୍ଜାମରୁ 238 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି।